ଆଜ୍ଞା ଦେଖୁନ୍, ବ୍ରହ୍ମମଣ୍ଡପର ପଣ୍ଡିତମାନେ ଏଥର ଯେନ୍ ଆମକୁ ଲଗନଟା ଦେଇଥିଲେ 10:33ରୁ 10:55 ସେ ମାଙ୍କନୁ ଲାଗ୍ବା। ତ ଆମେ ଆଜି 9 ବଜେନୁ ଆମର ଝୁଣ୍ଟି ଦେବାର ଆରମ୍ଭ କଲି ମୁଇଁ। ତାରୁ 10 ବଜେ ଯେନ୍ତା ଆମର 4-5ଟା ଘରୁ ପୂଜାରୀମାନଙ୍କର ଘରୁ ପୂଜା ଭୋଗ ଆସି ସେ ଭୋଗକେ ଆଣିଲୁ। 10:25କେ ଆମେ ଗମ୍ଭୀରା ଭିତରେ ଗଲୁ। କାଁ କରି ବୋଲି ଆଜ୍ଞା ସହଜ ବଜେ ନା କଲେ ତ ଟାଇମ୍ ଆମେ ଲଗେଇ ନାଇଁ ପାରନୁ ନୂଆ। ତ ସେଥିର୍ଲାଗି ବୋଲିକି 10:25କେ ଭିତରେ ଗଲୁ। 10:33 ହେଲା କି ଆମେ ଆମର ଭିତରୁ ଗୋଟେ ଶଙ୍ଖଟେ ବଜାସୁଁ ଯେ ମାନେ ଟାଇମ୍ ହେଲା, ଆମେ ନୂଆ ଲଗାବା ଆରମ୍ଭ କଲୁ ବୋଲିକି। 12 ଦିନ ଭକ୍ତମାନେ ଥିସନ୍, ଯେନ୍ ବଜା ଗଜା ବଜାବାର କଥା ସେମାନେ ବଜାସନ୍। ତାରୁ ଭିତରେ ଆମେ ପୂଜା ସାରିଲୁ, ଠିକ୍ 11 ବଜେ ଭିତରୁ ଆମେ ବାହାରିଲୁ। ତାପରେ ଆମେ ପାର୍ଶ୍ୱ ଦେବାଦେବୀ ହଉଛନ୍ 115, ସେମାନଙ୍କୁ ନୂଆ ଲଗା ହେଲା। ସେମାନଙ୍କୁ ନୂଆ ଲଗା ହେଇସାରିଲା କି 11:30 ବାଜିଲା। ତ ଇହାଦେ ମାର ମଙ୍ଗଳ ଆଳତି ହଉଛେ। ତାରପରେ ଆମର ଦୁଇ ଜଣ ଯାଇଛନ୍, ଯେନ୍ଟାକି ଧୁଆପଡ଼ା ଘିକୁଣ୍ଡି ମନ୍ଦିରକେ, ସୁନାରୀପଡ଼ା ହନୁମାନ ମନ୍ଦିରକେ, ଆଉ ଆମର କେଉଁପଡ଼ାର ଘୋଡ଼ାଧାର ମନ୍ଦିରକେ। ସେନ ଆମର ନୂଆ ଲାଗ୍ସି, ଆମର ପରମ୍ପରା ଯେନ୍ଟା ଅଛେ ସେ ଆମେ କରୁଛୁ ଏଇଟା। ତାରପରେ ଏ ଆଳତି ସଲେ ସେନୁ ଯଦି ଟାଇମ୍ ଥିବା ବେଲେ ଭକ୍ତମାନଙ୍କୁ ଦର୍ଶନ କରିବା ଛଡ଼ା ହେବା, ନା ତ ସିଧା 12:30 ବଜେ ଭକ୍ତମାନେ ଦର୍ଶନ ପାଇବେ।
ମାଙ୍କର ଯୋଉ ନିତ୍ୟ ନୈମିତ୍ୟ ଯୋଉ 12ରୁ 12:30 ଲାଗେ ଅନ୍ନ ଭୋଗ ମାଙ୍କର, ସେଟା ମଧ୍ୟ 12ଟାରୁ ଆରମ୍ଭ ହେବ।
ହଁ, ସେଟା 12 ବଜେ ଆରମ୍ଭ ହେବା। ହେଲେ ଇହାଦେ ଟିକେ ସଫା ରଫା କରା ପଡ଼ା ବୋଲେ ଆମକୁ ଟିକେ ଟାଇମ୍ ଟିକେ ଦରକାର। ସେଥିଲାଗି ଭକ୍ତମାନଙ୍କୁ ଦର୍ଶନ କଲେ ନାଇଁ ଛଡ଼ାଯାଏ, 12:30 ବଜେ ଦର୍ଶନ କଲେ ଛଡ଼ାଯିବା।
ମାଙ୍କ ନିକଟ ଭୋଗ ମଧ୍ୟାହ୍ନ ଯୋଉ ଭୋଗ।
ଅନ୍ନ ଭୋଗ ଯେନ୍ଟା 12ଟାରେ ଭୋଗ ହେସି, ସେ ଭୋଗ ହେବା।